ସାରଥୀ ବେଶରେ କୁନି ପିଲା, ପାଦ ତଳେ ତୁଳସୀ ରଖାଯାଉଛି ଏବଂ ଭଗବତ ଗୀତା ବି ରଖାଯାଉଛି। ନାବାଳକଙ୍କୁ ବିଷ୍ଣୁଙ୍କ ଅବତାର ଦର୍ଶାଇ ପୂଜାର୍ଚ୍ଚନା ବର୍ତ୍ତମାନ କରାଯାଉଛି। ଏଭଳି କିଛି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଖୋଦ୍ ରାଜଧାନୀରେ ଚାଲିଛି ଯେ ରାଜଧାନୀରେ ଗୋଟିଏ ଛୋଟ ପିଲାକୁ ବର୍ତ୍ତମାନ ବାବା ସଜାଯାଉଛି, ତା ପାଖକୁ ଲୋକେ ଯାଉଛନ୍ତି, କୁହାଯାଉଛି ଯେ ତା ପାଖରେ କିଛି ଅଲୌକିକ ଶକ୍ତି ରହିଛି, ସେ ଅନେକ ରୋଗ ଦୁରାରୋଗକୁ ମଧ୍ୟ ଠିକ୍ କରିପାରୁଛି। ଆକୁ ନେଇ ଆଲୋଚନା ଚର୍ଚ୍ଚା ଜୋର। ତୁଳସୀକୁ ଅପମାନ କାହିଁକି? କାରଣ ଛୋଟ ପିଲାର ପାଦ ତଳେ ତୁଳସୀ ରଖାଯାଉଛି, ଭଗବତ ଗୀତା ରଖାଯାଉଛି, ଯାହାର ମହାତ୍ମା ଅନେକ, ଅଲୌକିକ ଅନେକ, କିନ୍ତୁ ତାକୁ ଗୋଟେ ଛୋଟ ପିଲାର ପାଦ ତଳେ ରଖାଯାଉଛି। ଇଏ କି ପ୍ରକାରର ବାର୍ତ୍ତା ବର୍ତ୍ତମାନ ସମାଜକୁ ଦିଆଯାଉଛି? ତୁଳସୀଙ୍କୁ ଅପମାନ କାହିଁକି କରାଯାଉଛି? ଇଏ ଅପମାନ କରିବା ପାଇଁ ଅନୁମତି ଦଉଛି କିଏ? ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କୁନି ବାବାଙ୍କ ପାଦ ତଳେ ବିଛାଯାଇଛି ତୁଳସୀ, ଗଦା ଗଦା ତୁଳସୀ ତାଙ୍କ ପାଦ ତଳେ ରଖାଯାଇଛି, ଯାହାକୁ ଭଗବାନଙ୍କ ମୁଣ୍ଡରେ ଚଢ଼ାଯାଏ। ଛୋଟ ପିଲାର ପାଦ ତଳେ ତୁଳସୀକୁ ରଖାଯାଉଛି ଏବଂ ଇଏ ଅନୁମତି କିଏ ଦଉଛି, କେବେଠାରୁ ଏଭଳି କାର୍ଯ୍ୟକଳାପ ଚାଲିଛି, ତାକୁ ନେଇ ଆଲୋଚନା କରିବା। ଏତଲା ପରେ ସେବାଶ୍ରମରେ ପହଞ୍ଚିଛି ପୋଲିସ ଏବଂ ୟାକୁ ନେଇ ସମାଜସେବୀ ମହାସଂଘ ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ଏହାପରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ସେବାଶ୍ରମରେ, ଛାନଭିନ ଆରମ୍ଭ କରିଛି। ବାବା ବେଶରେ ସଜେଇ ସିଂହାସନରେ ଏକ ଛୋଟ ପିଲାକୁ ବସାଯାଇଛି। ନାବାଳକକୁ ବିଷ୍ଣୁଙ୍କ ଅବତାର ଭାବେ ଦର୍ଶାଇ ପାଦତଳେ ତୁଳସୀ ଗୀତା ରଖାଯାଇଥିବା ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ବାରି ବୈକୁଣ୍ଠଧାମ ସେବାଶ୍ରମରେ ପହଞ୍ଚିଛି ଭରତପୁର ଥାନା ପୋଲିସ। ସ୍ୱେଚ୍ଛାସେବୀ ସଂଗଠନର ଅଭିଯୋଗକୁ ଆଧାର କରି ବୈକୁଣ୍ଠଧାମ ସେବାଶ୍ରମରେ ପୋଲିସ ଛାନଭିନ କରୁଛି। ଏନେଇ ଭରତପୁର ଥାନାରେ ଏତଲା ଦେଇଥିଲା ଓଡ଼ିଶା ସମାଜସେବୀ ମହାସଂଘ। ଜଣେ ବ୍ୟକ୍ତି ନିଜ ପୁଅକୁ ବିଷ୍ଣୁଙ୍କ ଅବତାର ବୋଲି କହୁଥିବା ଅଭିଯୋଗ ହୋଇଛି। ସେ ନିଜ ପୁଅକୁ ସାରଥୀ ବେଶରେ ସଜାଉଥିବାର ଅଭିଯୋଗ ହୋଇଛି। ପିଲାଟିର ବୟସ ମାତ୍ର 10ରୁ 12 ବର୍ଷ ହେବ, କିନ୍ତୁ ବାବା ବେଶରେ ସଜେଇ ହୋଇ ସିଂହାସନରେ ସେ ବସିଛି। ତା ପାଦରେ ତୁଳସୀ ବିଛାଯାଇଛି, ମୁଣ୍ଡରେ ପିନ୍ଧିଥିବା ମୁକୁଟରେ ମୟୂର ପୁଚ୍ଛ ଖଞ୍ଜାଯାଇଛି, ପାଦ ତଳେ ଭଗବତ ଗୀତା ବି ରଖାଯାଇଛି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଖଣ୍ଡଗିରି ବାରିର ବୈକୁଣ୍ଠଧାମ ସେବାଶ୍ରମରେ ଏଭଳି ଘଟଣା ଘଟୁଛି। ପାଦରେ ତୁଳସୀ, ଭଗବତ ଗୀତା ରଖି ଧର୍ମ ନାମରେ ବେପାର ଅଭିଯୋଗରେ ଭରତପୁର ଥାନାର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ସମାଜସେବୀ ମହାସଂଘ ଏବଂ ଏହାକୁ ନେଇ ଥାନାରେ ଏତଲା ବି ଦିଆଯାଇଥିଲା। ଏତଲା ଦିଆଯିବା ପରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ସେବାଶ୍ରମରେ ପହଞ୍ଚିଛି ଏବଂ ଅନେକ କିଛି ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ବା ଖୋଲତାଡ଼ କରୁଛି ଯେ ଇଏ ଯେଉଁ କାର୍ଯ୍ୟକଳାପ ଚାଲିଛି, ରାଜଧାନୀର ଛାତି ଉପରେ ଗୋଟିଏ ଛୋଟ ପିଲାକୁ ବାବା ବେଶରେ ବସାଇ ଏଠି ଗୋଟେ ପ୍ରକାର ଧର୍ମ ନାଁରେ କାର୍ଯ୍ୟକଳାପ ଚାଲିଛି ଏବଂ ଆକୁ ଅନୁମତି ଦେଇଛି କିଏ, କେବେଠାରୁ ଏ କାର୍ଯ୍ୟକଳାପ ଚାଲିଛି, ଇଏ ସବୁକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଗଲାଣି। କିଛି ପ୍ରତିକ୍ରିୟା ଶୁଣିନେବା।
ଗୋଡ଼ ରଖି, ଭଗବତ ଗୀତା ତଳେ ଗୋଡ଼ ରଖିକି ସେ ନିଜକୁ ଭଗବାନ ସଜେଇ ଲୋକଙ୍କୁ ବାଇଷ୍ଟ କରୁଛନ୍ତି। ଆମ ପାଖକୁ ଆସନ୍ତୁ, ଆପଣଙ୍କର ପିଲା ଛୁଆ ହେବ, 50,000 60,000 ଟଙ୍କା ଦିଅନ୍ତୁ, ଆପଣଙ୍କର ଭଲ ପାଠ ପଢ଼ିବେ, ଆପଣଙ୍କର ଚାକିରି କରେଇଦେବୁ ଆଜ୍ଞା। ଆମେ ଆଜ୍ଞା ଥାନାରେ ଆସିଥିଲୁ, ଭରତପୁର ଥାନା ଏସ୍ପିଙ୍କୁ ଭେଟିଛୁ, ଆମେ ଅଭିଯୋଗ କରୁଛୁ ରାଜ୍ୟ ସମାଜସେବୀ ମହାସଂଘ ତରଫରୁ ନିଶ୍ଚିତ ଭାବେ ପଦକ୍ଷେପ ନେବାର ଆଶା ଅଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ନିରଦ, ବର୍ତ୍ତମାନର ଅପଡେଟ୍ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଏତଲା ଦିଆଯିବା ପରେ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି, କିଛି ପ୍ରତିକ୍ରିୟା, କିଛି ଉତ୍ତର ରଖାଯାଉଛି ସେବାଶ୍ରମର କର୍ତ୍ତୃପକ୍ଷଙ୍କ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ରହିଛୁ ଦୀର୍ଘ ସମୟ ଧରି ଏ ଯେଉଁ ରହିଛି ସେବାଶ୍ରମ ବୈକୁଣ୍ଠ ଧାମ, ଶ୍ରୀ ବୈକୁଣ୍ଠ ଧାମ ସେବାଶ୍ରମ ବୋଲି ଲେଖା ହେଇଛି। ଏଠି କିନ୍ତୁ ବାହାର ଲୋକଙ୍କୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯାଉନି ଭିତରକୁ ଯିବା ପାଇଁ। କେବଳ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ତାଙ୍କର ଡିଭୋଟି ଅଛନ୍ତି, ତାଙ୍କର ଯେଉଁମାନେ ଆସୁଛନ୍ତି ଆଶ୍ରମକୁ, ଯିଏ ରହିଥିଲେ ଆଶ୍ରମର ସଭାପତି ଯିଏ ରହିଥିଲେ, ସେ କହୁଥିଲେ ଯେ 6 ମାସ ପର୍ଯ୍ୟନ୍ତ ଯିଏ ଆମିଷ ଛାଡ଼ୁଥିବ ଏବଂ ଭାଗବତ ଗୀତା କହିପାରୁଥିବ ତାକୁ ହିଁ ପ୍ରବେଶ ଅଛି। ଆମେ ବି ଯେତେବେଳେ ଆସିଥିଲୁ ଆମ କ୍ୟାମେରାମ୍ୟାନକୁ ଠେଲିବାକୁ ଚେଷ୍ଟା କରିଥିଲେ, ଭିତରକୁ ଆମେ ପଶିଥିଲୁ, ଛାଡ଼ି ନଥିଲେ। ଏବଂ ସେତେବେଳେ ଆମେ ତାଙ୍କୁ କହିଥିଲୁ, ଯେତେବେଳେ ପୋଲିସ ପଶିଲା, ପୋଲିସ କ'ଣ 6 ମାସ ହେଲା ଆମିଷ ଛାଡ଼ିଥିଲା, ପୋଲିସ କେମିତି ଭିତରକୁ ପଶିଲା? ତେଣୁ ୟାକୁ ନେଇ ନିଶ୍ଚିତ ଭାବରେ ଗୋଟେ ଦ୍ୱିମତ ପ୍ରକାଶ ପାଇଛି। ତେଣୁ ଆମେ ଯିଏ ଅଭିଯୋଗ କରିଛନ୍ତି, ଅଭିଯୋଗକାରୀ ପ୍ରଥମେ ତାଙ୍କର ଅଭିଯୋଗ କ'ଣ ସେ ସମ୍ପର୍କରେ ପଚାରି ବୁଝିବା ଯେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଯେଉଁ ଅଭିଯୋଗ ହେଇଥିଲା ସେ ଅଭିଯୋଗ ଆଧାରରେ ଆପଣ ଆଜି ଆସିଛନ୍ତି। ପୋଲିସ କିଛି ସମୟ ପୂର୍ବରୁ ଆସିଥିଲା, ଆପଣଙ୍କର କ'ଣ ଏମିତି ଅଭିଯୋଗ ରହିଛି? କାରଣ ଗୋଡ଼ରେ ତୁଳସୀ ରଖିବା କିମ୍ବା ଗୀତା ଭାଗବତ ରଖିବାର ଯେଉଁ ଫଟୋ ଭାଇରାଲ ହେଉଛି ତାକୁ ନେଇ ନିଶ୍ଚିତ ଭାବରେ ସନାତନ ଧର୍ମରେ ୟାକୁ କେହି ପ୍ରଶ୍ରୟ ଦେବେ ନାହିଁ।
ନିହାତି ଭାବେ ଏଇଟା ବୁଦ୍ଧିଜୀବୀ ମହଲରେ ମଧ୍ୟ ଏଇଟା ଅପମାନ ଘୋଷିତ କରୁଛନ୍ତି, ଯେଉଁଟାକି ହେବା କଥା ନୁହେଁ। ଆମ ହିନ୍ଦୁ ସଂସ୍କୃତି ପରମ୍ପରାରେ ଆମେ ଯେଉଁଠି ବି ଆଗରୁ ଆଗାମୀ ପୂର୍ବ ଦିନରେ ଯେଉଁଗୁଡ଼ା ହେଇଥିଲା ସେସବୁ ବି ହେଇଛି।
ଆଗାମୀ ଦିନରେ ଯେଉଁଠି ହେବ ତୁଳସୀ ପତ୍ରକୁ ମା ବୃନ୍ଦାବତୀ ଆମେ ସକାଳର ପ୍ରଥମ ଜଳ ଦେଉଛେ, ତାଙ୍କୁ ଆମେ ମା ବୋଲି ମାନୁଛେ। ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ ମୁଣ୍ଡରେ ଦେଉଛନ୍ତି, ଯେଉଁଠି ସେସବୁ ଜିନିଷକୁ ପ୍ରଶ୍ରୟ ଦିଆଯାଉନି। ଆଉ ଆଙ୍କୁ ପ୍ରଶ୍ରୟ ଦିଆହେଉଛି କେମିତି? ଏମାନେ କେଉଁ ଭକ୍ତ ସିଏ ଆଣିକି ତାଙ୍କ ପାଦରେ ଦେଉଛନ୍ତି? ସେ କହୁଛନ୍ତି ଆମେ ଜାଣିନୁ, ଆମ ଭକ୍ତମାନେ ଦେଉଛନ୍ତି। ତ ସେମାନେ ମଧ୍ୟ ବନ୍ଦ କରିବା କଥା ନିହାତି ଭାବରେ, କାହିଁକିନା ଏସବୁ ଜିନିଷକୁ ଆମେ ଯେତେବେଳେ କାଲି ଅଭିଯୋଗ କଲୁ, ଆଜି ପୋଲିସ ଇନଭେଷ୍ଟିଗେସନ୍ କଲେ ଆସିକି ସକାଳୁ ମୋତେ ମଧ୍ୟ ଫୋନ୍ କରିଥିଲେ ଭରତପୁର ପୋଲିସରୁ। କ'ଣ ଇନଭେଷ୍ଟିଗେସନ୍ କଲେ ସେମାନେ ତ ଆପଣ କହିଲା ଭଳିଆ ସେ ତ 6 ମାସ ହେଲା ଆଇଁଷ ଛାଡ଼ି ନଥିଲେ, ସେମାନେ ମଦ ମାଂସ କି ଆଇଁଷ ଖାଉନାହାନ୍ତି ବୋଲି କହିପାରିବେନି କେହି। ତ ତାଙ୍କୁ କେମିତି ଏଣ୍ଟ୍ରି ଦେଲେ? ଗଣମାଧ୍ୟମକୁ କାହିଁ ଏଣ୍ଟ୍ରି ଦେଉନାହାନ୍ତି? ସ୍ଥାନୀୟ ଲୋକଙ୍କୁ କାହିଁ ଏଣ୍ଟ୍ରି ଦିଆଯାଉନି? ତ ନିହାତି ଭାବେ ଭିତରେ ଗୋଟେ କିଛି ରହସ୍ୟମୟ ଜିନିଷ ଅଛି, ଯେଉଁଟାକି ନିହାତି ଭାବରେ ଏଇଟା ଲୋକଲୋଚନକୁ ଆସିବା କଥା। ଆଉ ଆକୁ କାହିଁକି ପ୍ରଶ୍ରୟ ଦେଉଛନ୍ତି ସରକାର, ଏଥିପ୍ରତି ନିହାତି ଭାବରେ ଦରକାର ତଦାରଖ କରିବା କଥା। ଏବଂ
ଯେମିତି ଆପଣ କହୁଥିଲେ ଯେ ଯେଉଁମାନେ ଆସୁଛନ୍ତି ତାଙ୍କର କାହାର ପିଲା ଛୁଆ ହେଉନି, ତା ପାଖରୁ 50,000 ଟଙ୍କା ନିଆଯାଉଛି। ଯାହାର ଜମିବାଡ଼ି କେସ୍ ଅଛି ସେ ଜମିବାଡ଼ି କେସ୍କୁ ସମାଧାନ କରିବା ପାଇଁ ମଧ୍ୟ ଅର୍ଥ ମଗାଯାଉଛି ବୋଲି ଯାହା ଅଭିଯୋଗ ହେଉଛି, ସେ ଅଭିଯୋଗକୁ ଆପଣ କେମିତି ପ୍ରମାଣିତ କରିବେ?
ନିହାତି ସେଇଟା ପୋଲିସର କାମ, ପୋଲିସ ତାକୁ ପ୍ରମାଣ କରିବେ। ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିଛନ୍ତି ଆଜି ଏବେ ପର୍ଯ୍ୟନ୍ତ ଆସିଛନ୍ତି, ସ୍ଥାନୀୟ ଲୋକ କାଲି ସନ୍ଧ୍ୟାରେ ଏଇଠି ବି କହୁଥିଲେ ଆମେ ଥିବା ସମୟରେ ଆମକୁ ସେମିତି କିଛି ହସ୍ତକ୍ଷେପ ହେଇନି। କିନ୍ତୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ୍ କରୁଛି, କାଲି ସକାଳେ ଏଇ ଯେଉଁ ଗଣମାଧ୍ୟମର ନ୍ୟୁଜ୍ ଦେଖିଲା ପରେ ଅନେକ ଲୋକ ମଧ୍ୟ ସୋସିଆଲ ମିଡ଼ିଆରେ କମେଣ୍ଟ ଦେଖିବେ ମଧ୍ୟ, ହଁ ଆମେ ସେ ଜାଗାକୁ ଯାଇଥିଲୁ, କିଛି ଲୋକ କମେଣ୍ଟ ମଧ୍ୟ ଦେଇଛନ୍ତି। ତ ସେସବୁ ଜିନିଷ ନିହାତି ଭାବେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯେଉଁ ଲୋକ ପଇସା ଦେଇଛନ୍ତି ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିବେ। ଆଉ ମୁଁ କହୁଛି ସେମାନଙ୍କୁ ଆହ୍ୱାନ ଦେଉଛି କି ସେମାନେ ମଧ୍ୟ ଯେଉଁ ଅଞ୍ଚଳରେ ଅଛନ୍ତି ସେମାନେ ଥାନାରେ ଅଭିଯୋଗ କରନ୍ତୁ। ଯଦି ସେ ଆପଣଙ୍କଠୁ ସେମିତି କିଛି ଠକାମିର ଶିକାର ହେଇଛନ୍ତି ତ ସେସବୁ ବିରୋଧରେ ଆପଣ ପ୍ରମାଣ ସହିତ ଥାନାକୁ ଯାଆନ୍ତୁ କିମ୍ବା ସାଇବର ଥାନାକୁ ଯାଆନ୍ତୁ। ତ ନିହାତି ଭାବରେ ସେଇଟାକୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆଉ ଏ ସରକାରୀ ଜମି ଉପରେ ଯେଉଁ ଦଖଲ କରିଛନ୍ତି, ଏମିତି ରାଜ୍ୟର ଅନେକ ଜାଗାରେ ହେଇଛି। ଭଣ୍ଡ ବାବାମାନେ ଦଖଲ କରିକି ଏକର ଏକର ଜାଗା ମାଡ଼ି ବସିକି ଏତେ କାୟା ବିସ୍ତାର କରି ଭିତରେ ରାଜକୀୟ ଢଙ୍ଗରେ ରହୁଛନ୍ତି, ବଡ଼ ବଡ଼ କାର୍ ଧରି ବୁଲୁଛନ୍ତି। ତ ଜଣେ ବାବା, ଯେଉଁମାନେ ପ୍ରକୃତରେ ବାବା, ସେମାନେ କେବେ ଗାଡ଼ି ଫାଡ଼ି ବୁଲନ୍ତିନି। ସେ ଗୋଟିଏ କପଡ଼ା ବସ୍ତ୍ର ପିନ୍ଧି ଗୋଟେ ଓଳି ଖାଇଲେ ପାହାଡ଼ ଉପରେ ରୁହନ୍ତି। ଆଉ ଏଭଳି ଅୟସ ଆରାମ ଜୀବନରେ ବଞ୍ଚନ୍ତି ନାହିଁ, KTM ଧରନ୍ତିନି। ଏ ସାନ ବାବା ଯିଏ ଅଛନ୍ତି ସେ KTM ବାଇକ୍ରେ ଯାଉଛନ୍ତି। ସ୍ଥାନୀୟ ଲୋକ କହୁଛନ୍ତି ସେ ହୋଟେଲରେ ଖାଆନ୍ତି, ଆଉ ସେ ମତଲବ କଲେଜରେ ପାଠ ବି ପଢ଼ନ୍ତି KTM bike ଧରିକି ଶୋ କରିକି। ତ ଯେତେବେଳେ ପ୍ରବଚନ ଦିଆ ହୁଏ ତାଙ୍କ ପାଟିରୁ ବଚନ ବାହାରେନି, ଏଇନା ଜଣେ ସେ ସ୍ଥାନୀୟ ଲୋକ କହୁଥିଲେ।
ସେ ମୂକ ହେଇକି ସେ ବସନ୍ତି, ମୂକ ହେଇକି ବସନ୍ତି ବୋଲି ଯାହା ଅଭିଯୋଗ।
ହଁ, ତାଙ୍କର କେବଳ ରବିବାର ଗୁରୁବାର ଲାଗେ ପ୍ରବଚନ, ବାକି ସବୁବେଳେ ବାବା ଯାଆନ୍ତି ଆମର କ୍ଲାସ୍ କରନ୍ତି, ପାଠ ପଢ଼ିବାକୁ ଯାଆନ୍ତି। କିନ୍ତୁ ସେଇ 2 ଦିନ ତାଙ୍କୁ କାହିଁକି କିଛି କହିବାକୁ ଦିଆଯାଏନି ସୁଯୋଗ? ତ ଏହାର ରହସ୍ୟ କ'ଣ? ତାଙ୍କ ବାପା ହିଁ କହିଛନ୍ତି ଏସବୁ ଦୁନିଆ ପଛରେ ତାଙ୍କ ବାପାଙ୍କ ହାତ ଅଛି, ସିଏ ହିଁ ଏସବୁ ଜିନିଷ ପ୍ରଶ୍ରୟ ଦେଉଛନ୍ତି। ପୁଅକୁ କହିଛନ୍ତି ସେ କିଛି କହିବୁନି, କାରଣ ଛୋଟ ପିଲା ଭୁଲ ବାହାରିବ ତ ସେଠି ଧରା ପଡ଼ିଯିବେ ନା, ତ ସେଥିପାଇଁ ତାଙ୍କୁ ନିହାତି ଭାବେ ବନ୍ଦ ହେଇଛି କଥା କହିବାକୁ।
ନିଶ୍ଚିତ ଭାବରେ ଆମେ ଟିକେ ମୁଁ କ୍ୟାମେରା ପର୍ସନ ବସନ୍ତକୁ କହିବି ଦେଖିବା ପାଇଁ। ଏ ହେଉଛି ସେ ଆଶ୍ରମ, ଯେଉଁ ଆଶ୍ରମ ଭିତରକୁ ଯିବା ପାଇଁ ଆମେ ବି ଚେଷ୍ଟା କରୁଥିଲୁ ଏବଂ ଆଶ୍ରମ ଭିତରେ ଯେତେବେଳେ ପ୍ରବେଶ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ସେତେବେଳେ ଆଶ୍ରମର ଯେଉଁମାନେ ଅଛନ୍ତି ଅନ୍ତେବାସୀ ଆମକୁ ବିରୋଧ କରିଥିଲେ ଭିତରକୁ ଯିବା ପାଇଁ। ଏବଂ ଯେତେବେଳେ ପୋଲିସ ଆସିଥିଲା, ପୋଲିସ ନିଶ୍ଚିତ ଭାବରେ କୁହାଯାଇପାରିବ ପୋଲିସ ଭିତରକୁ ପଶିଥିଲା ଏବଂ ଭିତରେ ପଶି ତାଙ୍କର ଛାନଭିନ ଆରମ୍ଭ କରିଥିଲା।
ନିହାତି ଭାବରେ ନିରଦ, ପୋଲିସ ତ ଭିତରକୁ ପ୍ରବେଶ କରିଛି, ଭିତରେ ପଶି ଖୋଲତାଡ଼ ବର୍ତ୍ତମାନ ଆରମ୍ଭ କରିଛି।
ଏବଂ ଆପଣ ଦେଖିପାରୁଥିବେ ଗୋଟିଏ ଗାଡ଼ି ଥୁଆ ହେଇଛି ଯେଉଁଥିରେ କି
କିନ୍ତୁ ଯାହା ସୂଚନା ଦିଆଯାଉଛି ଯେ ଏଠାରେ ସେହି 10ରୁ 12 ବର୍ଷର ଯେଉଁ ଛୋଟ ପିଲାଟି ରହିଛି, ସିଏ ପ୍ରବଚନ ଦେଲା ବେଳକୁ ଚୁପ୍ ହେଇକି ବସନ୍ତି। କିନ୍ତୁ ନୀରଦ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଇଏ କେଉଁ ଅଞ୍ଚଳର, ଇଏ ପିଲା କେବେଠାରୁ ଆଶ୍ରମରେ ଆସି ରହିଛନ୍ତି, ଆଶ୍ରମର ଟ୍ରଷ୍ଟି ଏ ବାବଦରେ କ'ଣ ଉତ୍ତର ରଖୁଛନ୍ତି, ସିଏ କିଭଳି ଭାବରେ ଜାଣିଲେ ଯେ ୟାଙ୍କ ପାଖରେ କ'ଣ ଅଲୌକିକ ଶକ୍ତି ଅଛି, କିଭଳି ଦୁରାରୋଗକୁ ସେ ଦୂର କରିପାରୁଛନ୍ତି ଏବଂ ସେ ପିଲାଙ୍କ ବିଷୟରେ ଡିଟେଲ୍ସ ବା ତାଙ୍କ ବାପା ମା ଯେଉଁମାନେ ଗୋଟେ ପ୍ରକାର ଧର୍ମ ନାଁରେ ତାଙ୍କ ପିଲାଙ୍କୁ ଏଠାରେ ବସାଇଛନ୍ତି, ସେ ବାବଦରେ କିଛି ସୂଚନା ଆସିପାରୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମଧୁ, ଦେଖନ୍ତୁ, କାଲିଠାରୁ ସେ ଏଠାରେ ନାହାନ୍ତି। କାଲିଠାରୁ ଆମେ ଯାଇକି ପଚାରୁଥିଲୁ, ତାଙ୍କର ବାପା ଯିଏ ପ୍ରବଚନ ଦେଉଛନ୍ତି ସେ କଲିକତା ପଳେଇଛନ୍ତି।
ଓକେ
ଏବଂ ଆଜି ସକାଳୁ ଯେତେବେଳେ ପୋଲିସ ଆସିବାର ଖବର ପାଇଲେ ଆଶ୍ରମର ଅନ୍ତେବାସୀ, ସେମାନେ ମଧ୍ୟ କଲିକତା ପଳେଇଛନ୍ତି। ଆଶ୍ରମର ଜଣେ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ ଯେଉଁ ବାବା କୁଆଡ଼େ ଯାଇଛନ୍ତି। ଆପଣ ତ ଆଶ୍ରମ ବିଷୟରେ ବହୁତ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଆଶ୍ରମରେ। ପ୍ରକୃତରେ ଆଶ୍ରମରେ ଯେଉଁ ବାବା ଆଜି ପର୍ଯ୍ୟନ୍ତ ଥିଲେ, ସିଏ ଆଜି କାହିଁକି କୁଆଡ଼େ ଗଲେ ଏବଂ ତାଙ୍କ ମାଆଙ୍କ ସହିତ ଯାଇଛନ୍ତି ବୋଲି
ନା, ଆଜି ପର୍ଯ୍ୟନ୍ତ ନଥିଲେ ବାବା। ମାନେ ଆମର ମାସେ ହେଲାଣି ସତ୍ସଙ୍ଗରେ ପ୍ରୋଗ୍ରାମରେ, ଯେଉଁ ଭାଗବତ ପ୍ରୋଗ୍ରାମରେ ସେ ଯାଇଛନ୍ତି ମାସେ ହେଲା। ପ୍ରଥମେ ଥିଲା ଜାମ୍ମୁ, ଜାମ୍ମୁ ପରେ ପଞ୍ଜାବ, ପଞ୍ଜାବରେ କାଲକାଟା, କାଲକାଟାରୁ ରିଟର୍ଣ୍ଣ କରିବେ ବାବା।
କିଏ ଯାଇଛନ୍ତି?
ବାବା ଯାଇଛନ୍ତି।
ବାବା ଆପଣ କାହାକୁ କହୁଛନ୍ତି?
ମାନେ ପ୍ରଭୁଙ୍କର ପିତାଶ୍ରୀଙ୍କୁ କୁହାଯାଉଛି ବାବା ବୋଲି, ମହାପ୍ରଭୁଙ୍କର ପିତାଶ୍ରୀ।
ମାନେ ଏଇ ଯେଉଁ ନାବାଳକ ରହୁଛନ୍ତି ତାଙ୍କର ବାପାଙ୍କୁ, ବାପା ପ୍ରବଚନ ଦେଉଛନ୍ତି, ସେ
ନିରଦ, ପ୍ରଭୁ ମାନେ କିଏ? ନାବାଳକ?
ହଁ ଆଜ୍ଞା, ଯାଜପୁର ବିରଜା କ୍ଷେତ୍ର।
ଜଣେ ପ୍ରବଚକ, ତାଙ୍କ ଘର କୋଉଠି?
ପ୍ରଭୁ ମାନେ ମଧୁ ଦେଖନ୍ତୁ, ସିଏ କହୁଛନ୍ତି ପ୍ରଭୁ ମାନେ ଯାହାକୁ କହୁଛନ୍ତି ନାବାଳକ, କିନ୍ତୁ ପ୍ରଭୁର ଯିଏ ବାପା, ଯିଏ ଜନ୍ମ କରିଛନ୍ତି ତାକୁ, ସିଏ ତାଙ୍କର ବାପା ଯିଏ ସିଏ ପ୍ରବଚନ ଦିଅନ୍ତି ଏବଂ ତାଙ୍କ ଘର ଯାଜପୁର ଅଞ୍ଚଳରେ ଏବଂ ତାଙ୍କୁ ଯେଉଁ ନିଆଯାଇଛି।
ଓକେ, ଆଚ୍ଛା,
ଆଉ ଟିକେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏଠି ଯେଉଁ ଘଟଣା ଘଟିଛି, ବର୍ତ୍ତମାନ ଲୋକଙ୍କର ଯେଉଁ ଅଭିଯୋଗ ହେଉଛି ଯେ ଗୋଟେ ଆଶ୍ରମରେ ସବୁ ଲୋକ ଯାଇପାରିବେ, କୌଣସି କାହାକୁ ବାଛ ବିଚାର ନଥାଏ।
ହୁଁ ହୁଁ ବିଲକୁଲ।
ସନାତନ ଧର୍ମରେ ଯେଉଁ ଦର୍ଶନ କରିବା ପାଇଁ କାହାକୁ ମନା ନଥାଏ। ଯଦି ଆପଣ ତାଙ୍କୁ ଭଗବାନ କହୁଛନ୍ତି, ତାହେଲେ ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ କାହିଁ ଚାହୁଁନାହାନ୍ତି?
ହଁ, ସାଧାରଣ ଲୋକଙ୍କ କଥା ହେଉଛି ଆମର ଆଶ୍ରମ କିଛି ନୀତି ନିୟମ ଅଛି। ନୀତି ନିୟମ କ'ଣ? ଯେଉଁମାନେ ଆଇଁଷ ଗ୍ରହଣ କରୁନଥିବେ, ମାଛ, ମାଂସ, ପାନ, ଗୁଟଖା, ମଦ ଏଇଥିରୁ ଗୁଡ଼ା ପରିତ୍ୟାଗ କରିବା ପାଇଁ ପଡ଼ିବ। ତା ସହିତ ଆମର ତ୍ରିସନ୍ଧ୍ୟା ରହୁଛି, ଭାଗବତ ପଠନ କରୁଥିବ। 6 ମାସ ପରେ ସେମାନେ ଆଶ୍ରମ ଏଣ୍ଟ୍ରି କରିପାରିବେ। ସମସ୍ତଙ୍କୁ ମନା କରାହେଇନି, କିନ୍ତୁ ଏଇ ଧାରାରେ ଆମର ଯେଉଁ ଆଶ୍ରମ ଧାରା ଅଛି, ନୀତି ନିୟମ ଅଛି, ନୀତି ନିୟମ ଧାରା ଅନୁସାରେ ଏଣ୍ଟ୍ରି କରାଯାଇପାରିବ। ଯଦି ସେମାନେ ଆମ ଧାରାକୁ ଆସିଲେ ସେମାନଙ୍କୁ ଆଲାଉଡ଼ ଅଛି। ଯେଉଁମାନେ
ଓକେ ନିରଦ,
ଆଉ ଗୋଟେ ଫଟୋ
ବାହାର ଲୋକମାନେ
ସିଏ ତାଙ୍କର ଆଶ୍ରମର କିଛି ନୀତି ନିୟମ ରହିଛି, ତାକୁ ସେ ମାନୁଛନ୍ତି କି?
ବର୍ତ୍ତମାନ ଭାଇରାଲ ହେଉଛି ଯେ ଯେଉଁ ଆଶ୍ରମର ଯେଉଁ ନାବାଳକ ରହିଛନ୍ତି, ନାବାଳକ,
ଟିକେ ତାଙ୍କଠାରୁ ଟିକେ ବୁଝିବା। ଛୋଟ ପିଲାକୁ ସେ ପ୍ରଭୁ ବୋଲି ଦର୍ଶାଉଛନ୍ତି, 10ରୁ ମାତ୍ର 12 ବର୍ଷର ପିଲାଟି ସେ ପ୍ରଭୁ ବୋଲି ଦର୍ଶାଉଛନ୍ତି ତାଙ୍କୁ, ତାଙ୍କ ପାଦ ତଳେ ତୁଳସୀ ରଖୁଛନ୍ତି, ଭଗବତ ଗୀତା ରଖୁଛନ୍ତି। ଇଏ ତାଙ୍କ ଆଶ୍ରମର ନୀତି ନିୟମର ଖିଲାପ କରୁନାହିଁ କି? ତୁଳସୀକୁ ପାଦ ତଳେ ରଖିବା, ଭଗବତ ଗୀତାକୁ ପାଦ ତଳେ ରଖିବା।
ମୁଁ ଠିକ୍ ସେଇ ପ୍ରଶ୍ନ ପଚାରୁଥିଲି ମଧୁ, ମୁଁ ଠିକ୍ ସେଇ ପ୍ରଶ୍ନ ପଚାରୁଥିଲି, ବର୍ତ୍ତମାନ ପଚାରି ଯାଉଥିଲି, ଆପଣ ତା ଭିତରେ ସେଇ ପ୍ରଶ୍ନ ବି ମୋତେ କୋଶ୍ଚିନ୍ କଲେ।
ଓକେ
ପ୍ରକୃତରେ ଏଇ ଯେଉଁ ଆପଣ କହୁଛନ୍ତି ଯେ ପ୍ରଭୁଙ୍କ ପାଦ ତଳେ ଯେଉଁ ଆପଣ ତୁଳସୀ ରଖିବାର ଫଟୋ ଭାଇରାଲ ହେଉଛି ଏବଂ ଭଗବତ ଗୀତାଙ୍କୁ ତାଙ୍କ ପାଦ ତଳେ ରଖୁଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ?
ଶୁଣନ୍ତୁ, ମୁଁ ଯେବେଠାରୁ ଆସିଲିଣି, ଛୋଟବେଳେ କ'ଣ ହେଇଛି, ମୁଁ 5 ବର୍ଷ ହେଲା ଆଇଲିଣି, 5 ବର୍ଷ ହେଲା ତାଙ୍କ ପାଦରେ ତୁଳସୀ ଦଳା ଦେଖିନି, ମସ୍ତକରେ ତୁଳସୀ ଦଳା ମୁଁ ଦେଖିଛି, ପାଦରେ ମୁଁ ଦେଖିନି। ଆଉ ଯେଉଁଟା ହେଇଛି ଭାଇରାଲ ହେଉଛି, ସେଇଟା ଛୋଟବେଳର ଫଟୋ ଭାଇରାଲ ହେଉଛି, ଏବେକାର କିଛି ନାହିଁ।
ନିଶ୍ଚିତ ଭାବରେ ଯଦି ଏଇ ଫଟୋ ଭାଇରାଲ ହେଲା, ସିଏ ଯେଉଁ ପ୍ରବଚନ ଦେବାକୁ ଆସନ୍ତି ତାଙ୍କ ବାପା ଦିଅନ୍ତି, ଆପଣ ତାଙ୍କୁ ପ୍ରଭୁ ବୋଲି କହୁଛନ୍ତି ନାବାଳକକୁ, ସିଏ କ'ଣ କେତେବେଳେ କିଛି କଥାବାର୍ତ୍ତା କରନ୍ତିନି?
ନାଇଁ, ସେ କାହାକୁ କିଛି କହନ୍ତିନି, ମନ ରୁହନ୍ତି ତାଙ୍କର, ମାନେ ଯେମିତି ଆଶ୍ରମ ଧାରା ଯେମିତି ରହିବା କଥା ସେମିତି ହିସାବରେ ସେ ରୁହନ୍ତି।
ଅନ୍ୟବେଳେ KTM ଗାଡ଼ି ଧରିକି ବୁଲନ୍ତି।
ଆଜ୍ଞା
ମୁଁ କହିଲି ଅନ୍ୟବେଳେ ଯେତେବେଳେ ବାବା ଇଏରୁ
ନା, KTM ଗାଡ଼ି ଧରି ବୁଲନ୍ତିନି, ତାଙ୍କର କଲେଜ ଯିବା ଆସିବା ସମୟରେ ସେ କଲେଜ ଯାଆନ୍ତି ସେଥିରେ।
KTM ଗାଡ଼ିରେ ଯାଆନ୍ତି, ଜଣେ ବାବା ନିଜକୁ ପ୍ରଭୁ ବୋଲି କହୁଛନ୍ତି, ଇଆଡ଼େ ଚାକଚକ୍ୟ ଭିତରେ
ଓକେ ନିରଦ, ସିଏ 5 ବର୍ଷ ହେଲା ଇଏ ଛୋଟ ପିଲାକୁ ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି, 5 ବର୍ଷ
ନା ନା,
ରହୁଛନ୍ତି, KTM ଗାଡ଼ିରେ।
ହେଲା ସେ ତାଙ୍କ ପାଖରେ ରହୁଛନ୍ତି, ଦେଖୁଛନ୍ତି।
ଚାକଚକ୍ୟ ଭିତରେ ନାହିଁ।
କ'ଣ ଏମିତି ଅଲୌକିକ ଶକ୍ତି ସେ ବିଷୟରେ ଟିକେ ଜାଣିବା। ତାଙ୍କ ପାଖରେ ତ ନିଶ୍ଚିତ ଭାବରେ ଏ ବାବଦରେ ଜ୍ଞାନ ଥିବ, ପିଲାଙ୍କର କ'ଣ ଏମିତି ସେ ବାବାଙ୍କର ଅଲୌକିକ ଶକ୍ତି ଅଛି, କ'ଣ ତାଙ୍କର ମହିମା ସେ ଦେଖିଛନ୍ତି?
ଦେଖନ୍ତୁ, ଆପଣ କ'ଣ ଏମିତି ମହିମା, କ'ଣ ଏମିତି ଆଲୌକିକ ଶକ୍ତି ଦେଖିଲେ ଯେ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁଛନ୍ତି?
ଆଉ କହିହେବନି, ଏତିକିରେ ବକ୍ତବ୍ୟ ଶେଷ କରୁଛି। ପାଣ୍ଡ ଭାଇ କହିସାରିଲେଣି, ଆମେ କାଲି କନଫରେନ୍ସ, ସେଲ୍ଫ କନଫରେନ୍ସ ରହିଛି, ସବୁ ମିଡ଼ିଆ ଟିମ୍ ଡାକିଛୁ।
ନାଇଁ ନାଇଁ, ଗୋଟେ ଜିନିଷ ହେଉଛି କ'ଣ ଦେଖିଲେ ଆପଣ ପ୍ରଭୁଙ୍କର, କ'ଣ ଦେଖିଲେ ଆଲୌକିକ ଶକ୍ତି?
ଗୋଟେ ମିନିଟ୍ କ୍ଷମା କରନ୍ତୁ, ଶୁଣନ୍ତୁ, ଆଉ ମୁଁ ଶୁଣନ୍ତୁ, ଅଲରେଡ଼ି ମୁଁ କହିସାରିଲିଣି, ପାଣ୍ଡ ଭାଇ ବି କହିସାରିଲେଣି। ତେଣୁ ଆମର କାଲି ଅଛି ସେଲ୍ଫ କନଫରେନ୍ସ ଅଛି, ଅଲ୍ ମିଡ଼ିଆ ଟିମ୍ ଡାକିଛୁ, କାଲି ଆମେ ଟୋଟାଲ୍ ବାଇଟ୍ ଦେବୁ ଯେଉଁ ପ୍ରଭୁ ବିଷୟରେ କହୁଛନ୍ତି, ବାବାଙ୍କ ବିଷୟରେ କହୁଛନ୍ତି।
ନିହାତି ଭାବରେ ନିରଦ, ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତାକାଲି ମିଡିଆକୁ ଡାକିଛନ୍ତି, ସେ ନିଶ୍ଚିତ ଭାବରେ ତାଙ୍କର ବକ୍ତବ୍ୟ ରଖିବେ, ପ୍ରତିକ୍ରିୟା ରଖିବେ। ଇଏ ପୁରା ଘଟଣାକୁ ନେଇ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିବ। ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।